ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ତେବେ ସୂର୍ଯ୍ୟକୁମାରଙ୍କ ବ୍ୟାଟିଂ କେବଳ ଭାରତରେ ନୁହେଁ, ପୁରା ଦୁନିଆରେ ପ୍ରସିଦ୍ଧ ଅଟେ। ସୂର୍ଯ୍ୟକୁମାର ଯାଦବଙ୍କ ଭଳି ଚୌକା ଛକା ମାରୁଥିବା ଜଣେ କୁନି ଝିଅର ଭିଡ଼ିଓଟି ଏବେ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଅଛି। ଏହି ଭିଡ଼ିଓଟି ଦେଖିବା ପରେ ଅଶୋକ ଗେହଲଟ ସେଇ ଝିଅଟିକୁ ଦେଖା କରିବା ପାଇଁ ଯାଇଥିଲେ ଏବଂ ଦେଖା କରିବା ପରେ ମୁବଲ ମେହରକୁ ଦେଇ ବହୁତ ବଡ଼ ଗିଫ୍ଟ ଦେଇଥିଲେ। ତ ଦୋସ୍ତ, ଆପଣମାନେ ମଧ୍ୟ ଯଦି ଦେଖିବା ପାଇଁ ଚାହୁଁଛନ୍ତି ଅଶୋକ ଗେହଲଟ ସେଇ ଝିଅଟିଙ୍କୁ କ'ଣ ଗିଫ୍ଟ ଦେଲେ, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦୋସ୍ତ, ଭାରତୀୟ କ୍ରିକେଟ ଟିମ୍ରେ ଅନେକ ଖତରନାକ ଖେଳାଳି ଅଛନ୍ତି, କିନ୍ତୁ ସୂର୍ଯ୍ୟକୁମାରଙ୍କ ଭଳି ସଟ୍ ଖେଳିବା ସମ୍ଭବ ନୁହେଁ, କାରଣ ସୂର୍ଯ୍ୟକୁମାର ସବୁବେଳେ ତେଢ଼ା ମେଢ଼ା ସଟ୍ ଖେଳିଥାନ୍ତି ଏବଂ ବିଶାଳ ବିଶାଳ ଛକା ମାରି ବଲଟିକୁ ବାଉଣ୍ଡ୍ରି ବାହାରକୁ ପଠାଇ ଦେଇଥାନ୍ତି। ସୂର୍ଯ୍ୟକୁମାରଙ୍କ ଏଭଳି ବ୍ୟାଟିଂ ଦେଖି ବୋଲରମାନେ ମଧ୍ୟ ଭୟରେ ଥରିବାକୁ ଲାଗିଥାନ୍ତି ଏବଂ ସୂର୍ଯ୍ୟକୁମାରଙ୍କ ଭଳି ବ୍ୟାଟିଂ କରୁଥିବା ଏକ ଝିଅର ଭିଡ଼ିଓଟି ଏବେ ବେଶ ଭାଇରାଲ ହେବାରେ ଲାଗିଅଛି। ଖବର ଅନୁଯାୟୀ ଏହି ଝିଅଟି ରାଜସ୍ଥାନର ଅଟେ ଏବଂ ଏହି ଝିଅଟିର ନାଁ ହେଉଛି ମୁବଲ ମେହେର। ଏହି ଝିଅଟିର ଭିଡ଼ିଓଟି ରାଜସ୍ଥାନର ସିଏମ୍ ଦେଖିବା ପରେ ତାଙ୍କୁ ଦେଖା କରିବା ପାଇଁ ମଧ୍ୟ ଯାଇଥିଲେ ଏବଂ ମୁବଲ ମେହେରଙ୍କୁ ବହୁତ ବଡ଼ ଗିଫ୍ଟ ମଧ୍ୟ ଦେଇଥିଲେ। ତ ଦୋସ୍ତ, ଆପଣମାନଙ୍କୁ କ'ଣ ଲାଗୁଛି, ଏହି ଝିଅଟି ଆଗକୁ ଯାଇ ଟିମ୍ ଇଣ୍ଡିଆ ପକ୍ଷରୁ ଖେଳିବ କି ନାହିଁ? ଆପଣଙ୍କର ମତ ନିଶ୍ଚିତ ଭାବରେ ଜଣାଇବେ ଏବଂ ଆପଣମାନେ ମଧ୍ୟ ଯଦି ଜଣେ କ୍ରିକେଟର ସଚ୍ଚା ପ୍ରେମୀ ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।